ମ୍ୟାଡ଼ାମ୍, ରୋଲ୍ ରୋଲ୍ ରେଡ଼ି ତ?
ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁ ଅଟୋ ଥେଫ୍ଟ ଗୁଡ଼ାକ ଅଛି, ତାକୁ ଡେଡିକେଟେଡ୍ କରିକି ଗୋଟେ ଟିମ୍ ଆମର କନଷ୍ଟିଟ୍ୟୁଟ୍ କରାଯାଇଥିଲା DSP city ଆଉ ସଦର SDPO ଅଣ୍ଡରରେ, ଯାହା ବେସିସ୍ରେ ବିଭିନ୍ନ ଥାନା ଗୁଡ଼ାକରେ ଯେଉଁ ଥେଫ୍ଟ କେସେସ୍ ଗୁଡ଼ାକ ଅଛି, ତାକୁ ଆମେ ଡିଟେକ୍ଟ କରିବାରେ ଲାଗିଥିଲୁ। ଏଇ ବେସିସ୍ରେ ଆଜି ଆମର ଟୋଟାଲ୍ 17ଟି ମୋଟରସାଇକେଲ ଆଉ ଚାରୋଟି ଟ୍ରାକ୍ଟର ଆମର ରିକଭରି ହେଇଛି। ବାଲିଆପାଲ କେସ୍ରେ ଟୋଟାଲ୍ ଛଅଟି ଟୁ ହ୍ୱିଲର ଆଣ୍ଡ ସହଦେବଖୁଣ୍ଟା ଥାନା କେସ୍ରେ 11ଟି ଟୁ ହ୍ୱିଲର ଆଉ ଖଇରା ଖନ୍ତାପଡ଼ାରେ ଚାରିଟା ଟ୍ରାକ୍ଟର ଆମର ରିକଭରି ହେଇଛି। ଏଥିରେ ଯେଉଁମାନେ ରହୁଛନ୍ତି, ଯେଉଁଟା ସହଦେବଖୁଣ୍ଟା ବାଲା ଯେଉଁ ଟିମ୍ଟା ଆମର ଧରାପଡ଼ିଛି, ତାଙ୍କର ମେଜର ମୋଡସ୍ ଅପରାଣ୍ଡି ହାଇୱେ ରବରିର ରହୁଛି। ଗତକାଲି ସେମାନେ କାଶୀମେଳା ପାଖରେ ଗ୍ୟାଦରିଂ ଥିଲେ, ଯେଉଁଥିରେ ଆମର ଇନଫର୍ମେସନ୍ ମିଳିକି ତାଙ୍କୁ ସେଥିରୁ ଡିଟେନ୍ କରାଯାଇଛି। ତାଙ୍କ ପାଖରୁ ତେଲେଙ୍ଗା କଟୁରୀ ମଧ୍ୟ ସିଜ୍ କରାଯାଇଛି। ବାଲିଆପାଲର ଯେଉଁ ଟିମ୍ଟା ରହୁଛି, ସେମାନଙ୍କର ମୋଡସ୍ ଅପରାଣ୍ଡି ଭିଡ଼ ଜନଗହଳି ଏରିଆଜରୁ ହ୍ୟାଣ୍ଡେଲ୍ ଲକ୍ ଭାଙ୍ଗିକି ଗାଡ଼ି ଚୋରି କରିବାର ରହୁଛି। ସେଇ ବାବଦରେ ଆମର ଛଅଟା ଗାଡ଼ି ମଧ୍ୟ ରିକଭରି କରାଯାଇଛି। ଯେଉଁ ଟ୍ରାକ୍ଟର ରହୁଛି, ତାଙ୍କର ମୋଡସ୍ ଅପରାଣ୍ଡି ଟ୍ରାକ୍ଟର ଚୋରି କଲା ପରେ ଟ୍ରାକ୍ଟରଟାକୁ ଲିଜ୍ରେ ଦେଇକି ସେଥିରୁ ଇନକମ୍ କରିବାର ସେଇ ପ୍ରୋସେସ୍ ରହୁଛି। ସେଥିରୁ ଆମର ଏଇଟା ରିକଭରି ହେଇଛି। ବିଗତ ଦିନ ଆମର ଟାଉନ୍ ଥାନା ଅଣ୍ଡରରେ ମଧ୍ୟ 17ଟି ମୋଟରସାଇକେଲ ରିକଭରି ହେଇଥିଲା। ତାପରେ ବି ଆହୁରି ତିନୋଟା ମୋଟରସାଇକେଲ ଆମର ରିକଭରି ହେଇସାରିଲାଣି। ଏଇ ଟିମ୍ଟା ଡେଡିକେଟେଡଲି କାମ କରୁଛି ଫର୍ଦର ଭେହିକଲ୍ ରିକଭରି ପାଇଁ।
ମାରଣାସ୍ତ୍ର କିଛି?
ଯେଉଁଟା ଆମର ସହଦେବଖୁଣ୍ଟା ଥାନାରେ ଯେଉଁ କେସ୍ଟା ହେଇଛି, ସେଇଥିରେ ଆମର ତାଙ୍କ ପାଖରେ ଦୁଇଟା ତେଲଙ୍ଗା କଟୁରୀ ତାଙ୍କ ପାଖରୁ ରିକଭରି ହେଇଛି।
ମାଇନର କେତେ ଅଛନ୍ତି, ମେଜର କେତେ?
ଟୋଟାଲ ଆମର 12 ଜଣ ଆକ୍ୟୁଜ୍ ଏଥିରେ ଆଜିକା ଆମର ଫରୱାର୍ଡ଼ିଂ ହେଉଛନ୍ତି। ସେଥିରୁ ଦୁଇ ଜଣ ମାଇନର ଅଛନ୍ତି, 10 ଜଣ ମେଜର ଅଛନ୍ତି।